ଜଳେଶ୍ୱର ବ୍ଲକ ଶିଖରପୁର ଗ୍ରାମ ପଞ୍ଚାୟତର ବଜାରସୋଳ ଗ୍ରାମରେ ଅଘଟଣ। ଗତକାଲି ବଜାରସୋଳ ଗ୍ରାମର ପ୍ରଫୁଲ୍ଲ ଗିରିଙ୍କ ଏକ ବଖରା ମାଟି ଘର ଧସିଯାଇଛି। ଏବେ ସେ ବାସହୀନ। ପ୍ରବଳ ବର୍ଷା ଯୋଗୁଁ ଏପରି ଘଟିଥିବା କୁହାଯାଉଛି। ତାଙ୍କୁ ତୁରନ୍ତ ସରକାରୀ ସହାୟତା ଯୋଗାଇ ଦେବାକୁ ବିଭିନ୍ନ ମହଲରୁ ଦାବି ହେଉଛି। ଏହି ଚିତ୍ରଟି ହେଉଛି ଜଳେଶ୍ୱର ବ୍ଲକ ଖାଲିନା ଗ୍ରାମ ପଞ୍ଚାୟତର। ଏହି ଗ୍ରାମର 8 ନମ୍ବର ୱାର୍ଡ଼ଟି ସମ୍ପୂର୍ଣ୍ଣ ଜଳବନ୍ଦୀ ଅବସ୍ଥାରେ ଅଛି। ଗତ ସୋମବାର ଦିନ ଏହି 8 ନମ୍ବର ୱାର୍ଡ଼ର ବାସିନ୍ଦା କାଳୀଚରଣ ଭୂୟାଁଙ୍କ ରୋଗାକ୍ରାନ୍ତ ସ୍ତ୍ରୀ କମଳୀ ଭୂୟାଁଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଅଧିକ ଗୁରୁତର ହୋଇପଡ଼ିଥିଲା। ଫଳରେ ସେ ହସ୍ପିଟାଲ ନେବା ପାଇଁ ଗୋଟିଏ ଅଟୋକୁ ଡାକିଥିଲେ। ମାତ୍ର ପ୍ରବଳ ବର୍ଷାରେ ଜଳବନ୍ଦୀ ହୋଇଥିବା ଯୋଗୁଁ ଅଟୋଟି 2 କିଲୋମିଟର ଦୂରରେ ରହିଥିଲା। ମହିଳାଙ୍କୁ ଗ୍ରାମବାସୀଙ୍କ ସହାୟତାରେ ଖଟିଆରେ ଅଟୋ ପାଖକୁ ବୋହି ଆଣିଥିଲେ ଏବଂ ଏଠାରୁ 15 କିଲୋମିଟର ଦୂର ଜିକେ ଭଟ୍ଟର ହସ୍ପିଟାଲକୁ ଚିକିତ୍ସା ପାଇଁ ନେଇଥିଲେ। ଖାଲିନା ଗ୍ରାମରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ପୁଣି ଏକ ଜନନୀ ଯନ୍ତ୍ରଣାର ଦାରୁଣ ଚିତ୍ର ସାମ୍ନାକୁ ଆସିଛି ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକର ସାରକୋଣା ପଞ୍ଚାୟତର କଣ୍ଡରାଗଡ଼ିଆ ଗାଁରୁ। ଏହି ଗ୍ରାମର ବିଦ୍ୟାପତି ଦାସଙ୍କ ସ୍ତ୍ରୀ ଭାରତୀ ଦାସ ଆସନ୍ନ ପ୍ରସବା ହୋଇଥିବାରୁ ଗତକାଲି ଗର୍ଭଯନ୍ତ୍ରଣା ଅନୁଭବ କରିଥିଲେ। ପରିବାର ଲୋକ ଆମ୍ବୁଲାନ୍ସକୁ ଫୋନ୍ କଲେ, ମାତ୍ର ଆମ୍ବୁଲାନ୍ସ ଆସିଲା, ହେଲେ କ'ଣ ହେବ, ବିଦ୍ୟାପତିଙ୍କ ଘରଠାରୁ 1 କିଲୋମିଟର ଦୂରରେ ରହିଲା। କାରଣ ଉକ୍ତ ରାସ୍ତାଟି କାଦୁଅ ପଚପଚ ହୋଇ ରହିଥିବାରୁ ଆମ୍ବୁଲାନ୍ସ ଯାଇପାରିନଥିଲା। ଫଳରେ ଘର ଲୋକେ ପଡ଼ୋଶୀଙ୍କ ସହାୟତାରେ ଗର୍ଭବତୀଙ୍କୁ କାନ୍ଧରେ ଆମ୍ବୁଲାନ୍ସ ପାଖକୁ ନେଇଥିଲେ। ଦୀର୍ଘ ଦିନ ଧରି କଣ୍ଡରାଗଡ଼ିଆ ଗ୍ରାମବାସୀଙ୍କ ତରଫରୁ ପ୍ରଶାସନ ନିକଟରେ ରାସ୍ତା ମରାମତି ପାଇଁ ଦାବି ହୋଇ ଆସୁଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ଆଖିଦୃଶିଆ ପଦକ୍ଷେପ ପ୍ରଶାସନ ତରଫରୁ ନିଆଯାଇ ନାହିଁ। ଖଇରାରୁ ଗୌରୀଶଙ୍କର ମହାନ୍ତିଙ୍କ ରିପୋର୍ଟ, ଜେସିଏଲ୍ ଟିଭି। ପ୍ରବଳ ବର୍ଷାରେ ନାମ୍ପ ଗ୍ରାମ ପଞ୍ଚାୟତର ତାଳବଣିଆ ଅଞ୍ଚଳ ସମ୍ପୂର୍ଣ୍ଣ ଜଳମଗ୍ନ। ତାଳବଣିଆ ଅଞ୍ଚଳର ପ୍ରାୟ 20ଟି ପରିବାର ଜଳବନ୍ଦୀ ଅବସ୍ଥାରେ ଅଛନ୍ତି। ପ୍ରଶାସନ ତରଫରୁ ରିଲିଫ ଓ ପଲିଥିନ୍ ବଣ୍ଟନ କରାଯାଇଛି।